ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲା ନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ ଯେ ଚାଷୀମାନେ ଖେତୁ ଘରକେ ଆର୍ ଘରୁ ଖେତ୍କେ ହେବାର୍ କଥା କେ ହେଲେ କେଁଥିର୍ ଲାଗି ଚାଷୀମାନେ ରାଜଧର୍ସା ଉପରକେ ଆସିଲେ, ସେଟା ଆମକୁ ଜାଣବାର୍କେ ପଡ଼ବା। ବରଗଡ଼ ଜିଲ୍ଲା ବରପାଲି ତହସିଲ ଛକ୍ ବୁଟରା ଠାନେ ଜାତୀୟ କଂଗ୍ରେସ ତରଫୁଁ ଗୋଟେ ଉଲଗୁଲାନ କରିଛନ୍। ବରପାଲି ବାହିର ଡାଲୁଆ ଆର୍ ସରତିଆ ଦୁହି ଖେଡ଼ ଚାଷ ହଉଥିବା ଗାଁର ଲୋକମାନେ ଯୋଗ ଦେଇଛନ୍। ସେମାନଙ୍କର କହତିକେ 60% ଚାଷୀମାନଙ୍କର ଧାନ ବିକି ନୁହେଁ ପାରନ୍ତେଲ୍, 25% ଚାଷୀମାନଙ୍କର ଧାନ ଇହାଦେ ବିଲ୍ ଡୁଲିନ ଅଛେ ତେଲ୍, 40% ଚାଷୀମାନଙ୍କର ଧାନ ବିକି ସାରିଲେନ। ମିଲରମାନେ ଭିନ୍ ଭିନ୍ ଉଡଗନ କରି ଚାଷୀମାନଙ୍କର ଧାନ ଫିରେଇ ଦେଉଛନ୍। ସୋସାଇଟିରେ ଥିବାର ଦଲାଲମାନଙ୍କର ହିସାବେ ଯେନ୍ ଚାଷୀମାନେ ରହୁଛନ୍, ସେମାନଙ୍କର ଧାନ ପୁରା ସାଇଦରେ ବିକି ପାରୁଛନ୍। ମିଲର୍ସ ମାନେ ସେମାନେ ଚାଷୀ ସିଧାସଳଖ ନେଲେ ଧାନ ଫିରେଇ ଦେଉଛନ୍। ଇ ସମସ୍ୟାର ସମାଧାନକେ ନେଇକରି ଉଲଗୁଲାନ ଥାନକେ ପହଞ୍ଚିଛନ୍ ଉପଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲ ଆର୍ ତାକର୍ ସାଙ୍ଗେ ଅଛନ୍ ଅକ୍ଷୟ କୁମାର ବାଗ, ପାଖର ତହସିଲଦାର। ସମସ୍ୟା ବିଷୟକେ ନେଇକରି କୃଷକ ସଂଗଠନର ମେମ୍ବର ରମେଶ ମହାପାତ୍ର କହିଥିଲେ ଆର୍ ବରପାଲି ପୋଲିସ IIC Rosalin Patel ଆର୍ ଷ୍ଟାଫ୍ ଥାଇକରି 2 ଦିନ ଭିତରେ, ଅର୍ଥାତ୍ 24 ତାରିଖ ନ ସବୁ ସମାଧାନ କରି ଦିଆଯିବା ବୋଲିକରି ଲିଖିତ ଭାବେ ଜଣାବାର୍ ଲାଗି ଆନ୍ଦୋଳନ ସେ ଠାନରଟା ସାନେ ଭାଙ୍ଗି ଯାଇଥିଲା। କଂଗ୍ରେସ ଦଳ ତରଫୁଁ ବାଟ କଢ଼େଇଥିଲେ ଅଭିଷେକ ସେଠ, ଶ୍ୟାମଲାଲ ରାଉତ, ଭୁବନେଶ୍ୱର ଖମାରୀ, ଅଚ୍ୟୁତା ଦେହେରୀ ଆଦି ଚାଷୀ ଆର୍ କଂଗ୍ରେସର ଭିନ୍ ଭିନ୍ ମେମ୍ବରମାନେ ଥିଲେ।
ଆପଣ ରାସ୍ତା ଅବରୋଧ କରୁଛନ୍, କାଣା ଆପଣଙ୍କର ଡିମାଣ୍ଡ ଅଛି?
3 ତାରିଖରୁ ଷ୍ଟ୍ରାଇକ୍ କଲୁନ। ଧାନ ସବୁ ଆମର କୁପନ ବ୍ୟବସ୍ଥା ହେଇନି। ସରକାର ଆମର କଥା ଶୁଣବାର ନାହିଁ ନା ତହସିଲ ଅଫିସ ଶୁଣବାର ନାହିଁ। ଆମେ ଏଥିର୍ଲାଗି ରୋଡ଼ ରାସ୍ତାକେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ଜାରି ରହିବ। ଯଦି ସରକାର ଆମର କଥା ନ ଶୁଣବେ କି ତହସିଲ ଅଫିସ ବି ନ ଶୁଣବେ, ତ ଆମେ ଧାନ ବି ଜାଲି ଦେବାର ଲାଗି ରେଡି ଅଛୁ। ଲୋକ ଅପମାନ ହେଇଗଲେନ।
ତ କାଣା ସମସ୍ୟା ରହିଛି? ମେନ୍ ସମସ୍ୟା କାଣା? ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ଆମର ଧାନ ହେଇଯାଇଛେ, ପୁରା ଟୋକନ ନା ଆସିବାର, ସେଥିର୍ଲାଗି ଚାଷୀମାନେ ଆତ୍ମହତ୍ୟା କରବାର ଲାଗି ବି ରେଡି ଅଛୁ।
ଆପଣଙ୍କର ଗାଁ ଜରିଆରେ ତିଆରି ହେବା। ଯେତ୍କି ଚାଷୀର ପାଖେ ମଣ୍ଡି ଗୁଡ଼ିକ ରହିବା, ସେ ଚାଷୀ ମଣ୍ଡିକେ ସୁରୁଖୁରୁରେ ଧାନଟା ଆଣିପାରବା। 1 କୁଇଣ୍ଟାଲ ଧାନରେ 10 କେଜି ଅପମିଶ୍ରଣ ଥିଲେ ବି ଚଲବା, ଯାହାକି ଏଫ୍ଏକ୍ୟୁ ଧାନ ବୋଲିକରି କହୁଛନ୍। ଏଫ୍ଏକ୍ୟୁ ଧାନର ମୂଲ୍ୟ ହେଉଛି 1868 ଟଙ୍କା। 1868 ଟଙ୍କାରୁ 1 ଟଙ୍କା କମ୍ରେ ବି କୌଣସି ସଂସ୍ଥା ଧାନ କିଣି ପାରିବେ ନାହିଁ। ଯଦି ଘିନବେ ବା କମ୍ ରେଟ୍ରେ ଘିନବେ, ଧର୍ତ୍ତବ୍ୟ ଅପରାଧରେ ଅପରାଧୀ ହେବେ, ଆଇନ କାନୁନରେ ଲେଖା ହେଇଛି। ଏତେ କାନୁନ ଥିବାର ସତ୍ତ୍ୱେ ବି ବରଗଡ଼ ଜିଲ୍ଲାରେ କୌଣସି ଚାଷୀ ତାର ଧାନ ଉଚିତ ମୂଲ୍ୟରେ ବିକ୍ରି କରି ନାଇଁ ପାରବା, ବିନା କଟନୀ ଛଟନୀରେ ବିକ୍ରି କରି ନାଇଁ ପାରବା। ପ୍ରତ୍ୟେକ ଲୋକଙ୍କର ଜରିଆରେ 1 କେଜି, 2 କେଜି କ୍ୱାଲିଟି ନାଁରେ କଟନୀ ଛଟନୀ ହଉଛେ। ତ ଆମେ ମାନେ କୃଷକ ସଂଗଠନ ଜରିଆରେ ସବୁବେଲେ ଆପତ୍ତି ଅଭିଯୋଗ କରୁଛୁ। ତ ବନ୍ଧୁଗଣ, ଏନ୍ତା ଗୋଟେ ସମୟ ଭିତରେ ଆମେ ମାନେ ବରପାଲି ଅଞ୍ଚଳର ଯେତେବେଳେ ଚାଷୀମାନେ ତାଙ୍କର ଧାନକେ ନେଇକରି ଆନ୍ଦୋଳନ କଲେ, ସରକାର ତରଫରୁ ପ୍ରତିଶ୍ରୁତି ଦିଆଗଲା, ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଗଲା, ଯେନ୍ମାନଙ୍କ ଟୋକନ ନା ଆସି 2 ଦିନ ଭିତରେ ମିଳିଯିବା, ଯେନ୍ ଲୋକମାନଙ୍କ ଟୋକନ ଲ୍ୟାପ୍ସ ହେଇଯାଇଛେ 3 ଦିନ ଭିତରେ ମିଳିଯିବା। ଆଜି ତାଙ୍କର ଲାଷ୍ଟ ଡେଟ୍ ଥିଲା। ଯେତେବେଳେ ସେମାନଙ୍କର ଟୋକନ ଜେନେରେଟ୍ ନାଇଁ ହେଲା, ନୂଆ ଟୋକନ ନାଇଁ ପାଇଲେ ଏବଂ କୁହା ଧାନ ସଂଗ୍ରହ କଲା ପରେ ତାହାକେ 10 କେଜି, 15 କେଜି ଲେଖା କାଟମୁ ବୋଲୁଛନ୍, ତାର ପ୍ରତିବାଦରେ ବାଧ୍ୟ ହେଇକରି ରାଜରାସ୍ତାରେ ଅବରୋଧ କରିଛନ୍। ଆମେମାନେ ସମର୍ଥନ ଦେବାର ଲାଗି ଆସିଛୁ।
ଏ ଧାନ କିଣା ନୀତିରେ କେନ୍ଦ୍ର ସରକାରର କାଣା ଭୂମିକା ରହିଛେ, ସେଟା କୁହନ୍ତୁ।
କେନ୍ଦ୍ର ସରକାର ଧାନର ରେଟ୍ ଫିକ୍ସ କରସନ୍ ଏବଂ FCI ତାର ଗୋଟେ ସଂସ୍ଥା ଅଛି, ଯାହାର ଜରିଆରେ କି ଧାନ ସଂଗ୍ରହ କରସନ୍। କିନ୍ତୁ ଓଡ଼ିଶାରେ ରାଜ୍ୟ ସରକାର FCI ଜରିଆରେ ଧାନ ସଂଗ୍ରହ ନାଇଁ କରି କରି FCI ଚାଉଳ ସଂଗ୍ରହ କରୁଛେ, ପ୍ୟାକ୍ସ ଜରିଆରେ ଧାନ ସଂଗ୍ରହ କରୁଛନ୍। ପ୍ୟାକ୍ସ ଜରିଆରେ ଧାନ ସଂଗ୍ରହ ହେଇସାରିଲା ପରେ ମିଲ୍କେ ଯାଏସି, ମିଲ୍ରେ ସେଟାକେ ମିଲିଂ ହେଇସାରିଲା ପରେ ସେଇ ଚାଉଳଟା ଫେର୍ FCI ନେସି। ସିଧାସଳଖ ଆପଣ ଜାଣିଥିବେ, 2011ରୁ 2016 ଭିତରେ ଇ ପାଞ୍ଚଟା ସଂସ୍ଥା ଧାନ କିଣା ବିକା କରୁଥିଲେ। FCI ବି ଧାନ ଘିନୁଥିଲା, ମାର୍ଫେଡ୍ ଘିନୁଥିଲା, ନାଫେଡ୍ ଘିନୁଥିଲା, ମିଲ୍ ବାଲେ ଘିନୁଥିଲେ, ପ୍ୟାକ୍ସ ଘିନୁଥିଲା। ଏବଂ କେବଳ ଖାଲି ତାମାନେ ହାତକା ପ୍ୟାକ୍ସ ବାଲା ଘିନବାର୍ ଲାଗି ସେମାନେ ହାତକା ଏଇ ପ୍ରକାର ବଦମାସି କରୁଛନ୍। ଆଉ ଯେନ୍ମାନଙ୍କୁ ଇନୁ ଓଡ଼ିଶାରେ ଦାୟିତ୍ୱ ଦିଆଯାଇଛେ ଧାନ ଘିନବାର୍ ଲାଗି, ତାଙ୍କର ପାଖେ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ନା କେଜି ତଗୁଡ଼ି ରଖିଛନ୍, ନା ବସ୍ତା ରଖିଛନ୍, ନା ସୁତଲି ରଖିଛନ୍, ନା ଟଙ୍କା ରଖିଛନ୍, କିନ୍ତୁ ସେମାନଙ୍କୁ ଧାନ କିଣା ବିକା ଦାୟିତ୍ୱ ଦିଆଯାଇଛି। ତ ମୋଟାମୋଟି ଯଦି ଆମେ କହେମା, କେନ୍ଦ୍ର ସରକାର ଏସବୁ ନିୟମ ବନାସନ୍, ରାଜ୍ୟ ସରକାର କାର୍ଯ୍ୟକାରୀ କରସନ୍, କିନ୍ତୁ ବରଗଡ଼ ଜିଲ୍ଲାରେ ସେଟା ଆମେ ଦେଖବାର୍କେ ନାଇଁ ପାଇବା। ଧାନ ପକାଲୁ। ଓଡ଼ିଶାରେ ଯେତେବେଳେ ବିତର୍କ ହେଲା, କେନ୍ଦ୍ର ସରକାର କହିଲେ 18,000 କୋଟି ଟଙ୍କା 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରବାର୍ ଲାଗି 1868 ଟଙ୍କା ହିସାବରେ ଆମେ ଦେଇଛୁ। ତାର ଅର୍ଥ ଆମେ ଜାଣିବାର୍କେ ପାଉଛୁ, ଧାନ କିଣିବାର ପଇସା କେନ୍ଦ୍ର ସରକାର ଦେସି ଏବଂ ଯେନ୍ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ, 1 କୁଇଣ୍ଟାଲ ଧାନ କିଣିବାର ଲାଗି 260 ଟଙ୍କା ଖର୍ଚ୍ଚ ହେସି, ମଣ୍ଡି ବାଲେକର ଲାଗି, ଆମର ପ୍ୟାକ୍ସ ଲାଗି, ବସ୍ତା, ସୁତଲି, ଟ୍ରାନ୍ସପୋର୍ଟିଂ ସମସ୍ତଙ୍କର ଲାଗି ଇ ସବୁ ପଇସା କେନ୍ଦ୍ର ସରକାର ଦେସନ୍। ମଣ୍ଡି ବ୍ୟବସ୍ଥାଟା ଯେନ୍ କରସନ୍, ରାଜ୍ୟ ସରକାର କରସନ୍। ଇଟାକେ କିଣା ବିକା ତ୍ୱରାନ୍ୱିତ ରାଜ୍ୟ ସରକାର କରସନ୍। ରାଜ୍ୟ ସରକାର ଧାନ କିଣିବାରେ ପଇସା ନାଇଁ ଲଗାନ୍, କେନ୍ଦ୍ର ସରକାର ପଇସା ଲଗାସନ୍, ରାଜ୍ୟ ସରକାର ଧାନ ଘିନସନ୍।
ଏଛେନ୍ ଯାଏ ଓଡ଼ିଶାରେ କେତେ ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେଲା କହିବେ?
ନିଶ୍ଚିତ ଭାବରେ ଓଡ଼ିଶା ସରକାର ଚଳିତ ବର୍ଷ 2021-22 ଲାଗି ଯେନ୍ ଧାନ ସଂଗ୍ରହ ନୀତିରେ ସେମାନେ ଡିକ୍ଲାରେସନ୍ କଲେ, ରବି ଓ ଖରିଫରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରବାର ଥିଲା। ଖରିଫ ସିଜନରେ 63 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍। ରବି ସିଜନରେ ରାଜ୍ୟ ସରକାର ତରଫରୁ 13 ଲକ୍ଷ ମେଟ୍ରିକ୍ ଟନ୍ ଆଜି 10 ବଜେ ସୁଦ୍ଧା ସଂଗ୍ରହ କରିଛନ୍। ବରଗଡ଼ ଜିଲ୍ଲାକେ ଯଦି ଆମେ ଦେଖମା, ଇ ବର୍ଷ ଖରିଫ ସିଜନରେ 72 ଲକ୍ଷ କୁଇଣ୍ଟାଲ, ଏଟା ମେଟ୍ରିକ୍ ଟନ୍, ଏଟା କୁଇଣ୍ଟାଲ, 72 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ ପାଖାପାଖି 1,16,000 ଚାଷୀଙ୍କ ଠାରୁ ଖରିଫ ସିଜନରେ ସଂଗ୍ରହ ହେଇଛେ। ରବି ସିଜନରେ 68,000 ଚାଷୀଙ୍କ ଠାରୁ ଆଜି ପର୍ଯ୍ୟନ୍ତ 53 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହେଇଛେ। ବିଡ଼ମ୍ବନା କଥା ଏଇଟା ହଉଛେ ଯେ ଆଜି ବି 10 ଲକ୍ଷ କୁଇଣ୍ଟାଲ ଧାନ ପାଖାପାଖି 5000 ଚାଷୀଙ୍କର ବରଗଡ଼ ଜିଲ୍ଲାରେ ରବି ସିଜନରେ ମଣ୍ଡିରେ ପଡ଼ି ରହିଛେ, ଖୋଲା ଆକାଶ ତଲେ ପଡ଼ି ରହିଛେ। ଆପଣ ଦେଖିଥିବେ, ଖରିଫ ଋତୁରେ 2,60,000 କୁଇଣ୍ଟାଲ ଧାନ ପାଖାପାଖି 6146 ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଥିବା ଲାଗି ବିକ୍ରି କରି ନାଇଁ ପାରି। ତେଣୁ କରି କରି ଇ ଧାନଟା ବର୍ତ୍ତମାନ 1000 ଟଙ୍କା, 1200 ଟଙ୍କା ହେଇଯାଉଛି ଆଜ୍ଞା। ଆମର କହିବାର ମାନେ ହଉଛେ, 1868 ଟଙ୍କାରେ ଚାଷୀକେ ନାଇଁ ପୁଷତେ, 1200ରେ କେନ୍ତା ପୁଷାବା? ତେଣୁ କରିକି ଆମେ କହିବାର ଲାଗି ଚାହୁଁଛୁ, ଟୋକନ ଥାଉ ବା ନାଇଁ ଥାଉ, ସେଥିରେ ତ ଚାଉଳ ବାହାରୁଛେ। ଏଥିରେ କାଣା ଟୋକନ ବାଲା ଦେଇ ଯୁଡ଼େ ଚାଉଳ ବାହାରୁଛେ କେଁ? ତ ଏଥିରେ ବି ଚାଉଳ ବାହାରୁଛେ, ସେଥିରେ ବି ଚାଉଳ ବାହାରୁଛେ। ଟୋକନ ସାଙ୍ଗେ ଆମର ସମ୍ପର୍କ ନାଇଁନ। ବିନା ଟୋକନରେ ବି 1868 ଟଙ୍କାରେ ଧାନ କିଣା।
ମାନେ ଯାହା ଯେତ୍କି ଲକ୍ଷ ଟନ୍ ବାକି ଅଛେ, ସେଟା ଆପଣ କହୁଛନ୍ ରାଜ୍ୟ ସରକାର କିଣିନୁ।
ଆଜ୍ଞା।
ତ ରାଜ୍ୟ ସରକାର କିଣବାର ତାଙ୍କର ଇଏ ଅଛେ, ଶକ୍ତି ଅଛେ?
ନାଇଁ ଆଜ୍ଞା।
ସାମର୍ଥ୍ୟ ଅଛେ?
ନାଇଁ, ନାଇଁ, ଆପଣ ସେଇଟା ହଉଛି ଡିବେଟଟା।
ବେଲେ କେ କିଣବା ଏଟା?
ଏବେ ଆମେ ଯେନ୍ କଥାଟା ଆଲୋଚନା କରୁଛୁ, ଇ ଡିବେଟଟା ଗାଁ ସ୍ତରରୁ କରି କରି ବ୍ଲକ ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ, ଷ୍ଟେଟ୍ ସ୍ତର ଯାଏଁ ବି ଆମେ ଦେଖବା ବେଲେ ତାର ସମାଧାନ ନାଇଁନ। କେନ୍ଦ୍ର ସରକାର 18,18,500 କୋଟି ଟଙ୍କା ଧାନ
ସେଟା ତ ରାଜ୍ୟ ସରକାର କିଣି ସାରିଲେ।
କିଣି ସାରିଲେ। ଏବେ 1 କୁଇଣ୍ଟାଲ ଧାନ କିଣିବାର ଲାଗି ଯେନ୍ 260 ଟଙ୍କା ଦରକାର ପଡୁଛେ, ସେଥିରେ ଗଲା ବର୍ଷନୁ ଆଗର ବର୍ଷ ପର୍ଯ୍ୟନ୍ତ 7140 କୋଟି ଟଙ୍କା କେନ୍ଦ୍ର ସରକାର ନୁହେଁ ଦେବାର ତେ, ଯେନ୍ଟାକି ବିଧାନସଭାରେ ବି ତର୍କ ଥିଲା। ଆଉ ମନ୍ତ୍ରୀ କହିଲେ ଯେ ସେ ପଇସା ନାଇଁ ପାଇଲେ ଆମେ ଧାନ ଘିନି ନାଇଁ ପାରୁ। ତ କହିବାର ମାନେ ହଉଛେ, ଇ ଧାନ କିଣା ବିକାରେ ଧାନର ଅଲଗା ପଇସା, ମଣ୍ଡିର ଅଲଗା ପଇସା, ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ନୁହେଁ ଦେବା। ଏଇଟା ହଉଛେ ରାଜ୍ୟର ଅଭିଯୋଗ। କେନ୍ଦ୍ର ସରକାର ବୋଲୁଛନ୍ ଯେ ଆମକୁ ଅରୁଆ ଚାଉଳ ଦରକାର, ଆମେ ଉଷୁନା ଚାଉଳ ନେଇକରି କାଣା ମିଲିଂ କରମୁ, କେନୁ ଯାଇକରି ବାଟିମୁ? ଇ ଉଷୁନା ଚାଉଳର ମଣ୍ଡି ଗୁଡ଼ିକ ଯଦି ନାଇଁ ବନବା, ମିଲ୍ ଗୁଡ଼ିକ ନାଇଁ ବନବା, ତାହେଲେ ମୁଇଁ ଉଷୁନା ଚାଉଳ ସଂଗ୍ରହ ନାଇଁ କରେ। ତ ଇ ଡିବେଟ୍ ଭିତରେ ଆଜକେ ଆମର ସାଧାରଣ ଚାଷୀ ଫସିଛୁ ଆଜ୍ଞା। ଅଲୁଆ ଚାଉଳ ଘିନବେ କି ମାନେ ମଣ୍ଡିର ପଇସା ପାଇବେ, ଆମେ ନାଇଁ ଜାଣି। ଆମେ ଗୋଟେ କୃଷକ, ଆମେ ଯେନ୍ଟାକି ରକ୍ତକେ ଝାଲ ବାହାର କରି କରି ଧାନରେ ଆମେ ବାହାର କରେଇଛୁ, ଆମକୁ 1868 ଦରକାର।
ଠିକ୍ ଅଛେ, ଯେତେବେଲେ ଇହାଦେ ଯାହା ଆଲୋଚନା ଅଛେ, ଆପଣମାନେ ଆରମ୍ଭ କରନ୍ତୁ।
ଆମର ତ ଆଲୋଚନା କିଛି ନୁହେଁ, ଖାଲି ଧାନ କେନ୍ତା କରି ବିକମା ଆଉ।
ଧାନ ବିକିବା ପାଇଁ ଆମେ ପୁରା ଷ୍ଟେପ୍ ନେଉଛୁ।
ଆଜ୍ଞା।
ଏଇଟା ମୁଁ ସେଦିନ ଗଲି, ସାଙ୍ଗେ ସାଙ୍ଗେ ରାତିରେ ଆଗେ ବର୍ତ୍ତମାନ ବାହାର କରିଛି।
ପୁଲିସର କାମ, ଆମର କାମ ନୁହେଁ ସେ। ବସ ସମସ୍ତେ। ଏଟା ପୁଲିସର କାମ, ଆମର କାମ ନୁହେଁ ସେ। ବସ।
ନାଇଁ, ରଡ଼ା କିଲା ନା କର।
କିଛି ନୁହେଁ ସେ ଭାଇ, ପୁଲିସର କାମ, ପୁଲିସ ଅଛନ୍। କର୍ମା ଆଜ୍ଞା, ସାର୍ ଅଛନ୍।
ଦେଖନ୍ତୁ, ଏଇଟା ଦେଖନ୍ତୁ, ଅଚ୍ୟୁତ ଦେଉରୀ, ପ୍ଲଟ୍ ନମ୍ବର ଏତେ, ଭେରିଫିକେସନ୍ ସେୟା କର ପେଣ୍ଡିଂ। ଗୋଟା ତାର ଗୋଟିଏ ପ୍ଲଟ୍ର ପେଣ୍ଡିଂ ଅଛି, ସେଇଥିପାଇଁ ତାର ପେଣ୍ଡିଂ ଅଛି। ଆକାଶ ପ୍ରଧାନ, 5 ପ୍ଲଟ୍ ଭେରିଫିକେସନ୍ ସେୟା କର ପେଣ୍ଡିଂ, ତାର 5ଟା ପ୍ଲଟ୍ ଅଛି, ସେଇଟା ପେଣ୍ଡିଂ। ଡିଟେଲ୍ ପୁରା ବାହାରିଛି। ଏଇଟା ଯେଉଁଟା ଅଧା ଟୋକନ୍ ଜେନେରେଟ୍ ହେଇଛି, ଏଇଟା ଟୋଟାଲ୍ ଟୋକନ୍ ଜେନେରେଟ୍ ହେଇନି ଏଇ ଲୋକଙ୍କର। ତାଙ୍କର ବି ବାହାର କରୁଛୁ। 4ଟା ପ୍ଲଟ୍ର ରେଜିଷ୍ଟ୍ରେସନ୍ ଭେରିଫାଏଡ଼୍ ହେଇଛି, କିନ୍ତୁ ଟୋକନ୍ ବାହାରିନି। ତ ଏଇ ସବୁ ଜିନିଷ ଗୁଡ଼ା ଆମେ ଗଭର୍ଣ୍ଣମେଣ୍ଟକୁ ଟୋଟାଲ୍ ଜଣାଇ ଦେଇଛୁ। Government is taking a decision today. ଆଜି ଗୋଟେ ସେମାନେ ଡିସିସନ୍ ନେବେ।
ନାଇଁ ସାର୍, ସେ ମିଟିଂ ନାଇଁ হয় ଆଜକେ।
କ'ଣ କହିଲେ?
ଷ୍ଟେଟ୍ ଲେଭେଲର ମିଟିଂ ନାଇଁ।
ନା, ନା, ମିଟିଂ ଦରକାର ନାହିଁ ଆଉ। ଏଇଟା ବା ଅଳ୍ପ ଅଛି।
ସେଇଟା ପୁରା ଫୋନ୍
ସବୁ ସରିଗଲାଣି, ସବୁ ସରିଗଲାଣି ଆମର। ଆଉ ତମର ଟିକେ ଏଇଠି ଅଧିକା ରହିଯାଇଛି ବରପାଲିରେ, କିନ୍ତୁ ଅନ୍ୟ ଜାଗାରେ ଅଛି 5ଟା, 10ଟା, 20ଟା ଏମିତି ଅଛି। କିନ୍ତୁ ତମର ଏଠି 66, ଇଏ ହେଲା ଟୋଟାଲ 43, ମାନେ ପାଖାପାଖି 110 ଅଛି।
ଆଜ୍ଞା।
ସେଇଟାକୁ ଆମେ ଷ୍ଟେପ୍ ନେଉଛୁ, ତାକୁ ଯେମିତି ହେଲେ 2-3 ଦିନ ଭିତରେ କ୍ଲିୟର କରିକି ତମକୁ ଧାନ କିଣା ହେବ।
ଆଜ୍ଞା, ମୋ 3 ଏକର ଜମି ଖୋଜା
ନାଇଁ, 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 ଶୁଣୁନ୍ ଆଜ୍ଞା, ଯେନ୍ ଡିସ୍କସଟା କରୁଛେ, ଆମେ ଇଣ୍ଡିଭିଜୁଆଲ କର୍ମା। ଏବେ ଯେନ୍ କଥାଟା କହିଲେ, ଯୋଉଟା ପ୍ରସଙ୍ଗକେ ନେଇକରି ମୁଇଁ ଟିକେ ଉଠେଇ କରି କହିଦଉଛି, ନାଇଁ କି?
ହଁ।
କରିଦେବି।
ମୁଁ ହ୍ୱାଟ୍ସଆପ୍ରେ ପଠେଇ ଦେଉଛି, ଅଛି।
ନାଇଁ, ଏଥିରେ ଆମେ ଜେରକ୍ସ କପି ଦେଇଦେବୁ।
ନେଇଯାନ୍ତୁ ଜେରକ୍ସ କପି।
ଆଜ୍ଞା ଆସିଛନ୍ ଆଜ୍ଞା, ଆଉ ଥରେ ବି ଆସିଥିଲେ ବୋଧେ, 15 ତାରିଖ ଆସିଥିଲେ ବୋଧେ।
ହଁ, ମୁଁ ଯୋଉଦିନ ବସିଥିଲେ ମୁଁ
ଆଜ୍ଞା, 15 ତାରିଖ ଆଇଥିଲେ। ଆମେ ଯେନ୍ କପି ଦେଇଥିଲା, କପିରେ ଆଜ୍ଞା କପି ବନେଇକରି ନିଜେ ଧରିକରି ଆସିଛନ୍। ଯେନ୍ ଲୋକମାନେ ଟୋକନ ନାଇଁ ପାଇ, 66 ଲୋକଙ୍କର କାଣା ପ୍ରୋବ୍ଲେମ୍ ଅଛେ ଉପରକେ ଜଣେଇଛନ୍। ଯେନ୍ ଲୋକମାନେ ଟୋକନ ଆଦୌ ନୁହେଁ ପାନ୍, ଯେମାନଙ୍କର ବିଲକୁଲ ଟୋକନ ନୁହେଁ ଆସେ, 43 ଲୋକ ଏ ଦୁଇଟା ଜଣେଇଛନ୍ ଆଜ୍ଞାକୁ କହର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟୁଆରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।